ମୁଁ ହେଲି ଶ୍ରୀକାନ୍ତ ବିଶ୍ୱାଳ, ଆଧ୍ୟାତ୍ମିକ ଯୋଗ ଆଶ୍ରମ ଖଣ୍ଡଗିରି। ହେଲେ ଆମର ଏଇଟା ଗୋଟେ ପ୍ରୟାସ। ଭୂତ ପ୍ରେତ ଲୋକମାନେ ଚିନ୍ତା କରୁଛନ୍ତି, କିନ୍ତୁ ନାହିଁ, ଏଇଟା ଗୋଟେ ଭଗବତ ଗୀତାର ଏକ ସ୍ୱତନ୍ତ୍ରତା ପ୍ରୋଗ୍ରାମ। ତା ଗୋଟେ କାଲକୁଲେସନ୍ କରାଯାଇଛି ଏମିତି ଯେ ଭଗବତ ଗୀତା ଯଦି ଆମର ପ୍ରବଚନ ହେଉଛି, ଲୋକମାନେ ଉଠି ପଳାଉଛନ୍ତି, ତାଙ୍କୁ ଭଲ ଲାଗୁନି। କିନ୍ତୁ ଭୂତ ବାହାର କଲେ ଭୂତ ଆସିକି ପ୍ରବଚନ ଦେଉଛି, କିନ୍ତୁ ଲୋକମାନେ ଅଧିକ ହେଉଛନ୍ତି, ଆକର୍ଷଣୀୟ ହେଉଛି, ଏମିତି ଗୋଟେ ଚିନ୍ତାଧାରା କରାହେଉଛି। କିନ୍ତୁ ଏଟା ମୂଳ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ହୃଦୟକୁ ଦୈବୀ ଶକ୍ତିକୁ ଜାଗ୍ରତ କରିବା ପାଇଁ ଏ ଗୋଟେ ପ୍ରୟାସ। ଗୀତା ହେଉଛି ଏକ ଚେତନା ପୁରୁଷ। ସମସ୍ତ ସାଧୁସନ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବା ବାଇଟ୍ ଦେଇଥିଲେ ଯେ କି ଆମର ଗୀତା ହେଉଛି ସମସ୍ତଙ୍କର ଏକ ଖାଦ୍ୟ ବା ଜୀବନର ଚଲାପଥର ସାଥୀ। ସେଥିପାଇଁ ଗୀତାକୁ ଆମେ ପ୍ରୟାସ ବାଛି ନେଲୁ। ସବୁରି ମୁହଁରେ ଗୋଟିଏ କଥା, ଚେତନା ପୁରୁଷ କହୁଛି ଗୀତାର। ଏମିତି ଗୋଟେ ପ୍ରୟାସ ଚାଲିବ ଶେଷ ପର୍ଯ୍ୟନ୍ତ। ପ୍ରତ୍ୟେକ ମଣିଷର ମନୁଷ୍ୟକୁ କେମିତି ଉପନ୍ନ ହେବ, ତାକୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା। ସେଥିପାଇଁ ମୁଁ ଚେଷ୍ଟା କରୁଛି ଭଲ କାମ କରିବା ଜଗତ ମଙ୍ଗଳ ପାଇଁ, ଶେଷ ରକ୍ତ ଯାଇ ଲଢ଼ିବା ସତ୍ୟର ଠିକଣା ପାଇଁ। ଡରିଯିବାନି, ହାରିଯିବାନି, ଇଏ ବିବେକର ଚାଲ। ହରେ କୃଷ୍ଣ ହରେ ରାମ। ଯେଉଁଠି ବିବେକ ଅଛି ସେଠି ନିଶ୍ଚିତ ଭାବରେ ହେବ, ଆମର ବିଶ୍ୱାସ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଖଣ୍ଡଗିରିରେ ଯେଉଁ ସାଧୁସନ୍ତଙ୍କର ମେଳା, ଇଏ ଗୋଟେ ଐତିହାସିକ ମେଳା। ଏଠି ଯିଏ ଆସେ ତାର ପାପ ନିଶ୍ଚିତ ଭାବରେ କଟିଯାଇଥାଏ, ପୁଣ୍ୟ ଆସିଥାଏ। ସେଥିପାଇଁ ଆମେ ଗୋଟେ ପ୍ରୟାସ ଜାରି ରଖିଛୁ। ସବୁରି ମୁହଁରେ ଗୋଟିଏ କଥା, ଚେତନା ପୁରୁଷ କହୁଛି କି ତା ପ୍ରତ୍ୟେକ ହୃଦୟକୁ ଦୈବୀ ଶକ୍ତିର ଜାଗ୍ରତ ହଉ। ସର୍ବେ ବୋଲ ଆନନ୍ଦ କବାର। ହରି ହରି ବୋଲ, ହରି ହରି ବୋଲ, ହରି।
ଦୁନିଆରେ ଭୂତ ପ୍ରେତ ସତରେ ଅଛନ୍ତି?
ନା, ଭୂତ ପ୍ରେତ ଅଛନ୍ତି, ସେଇଟା ଗୋଟେ ସ୍ୱତନ୍ତ୍ର କାହାଣୀ। ଭୂତଟାକୁ ନେଇକି ଆମେ କାହିଁକି କଲୁ? ଭୂତ ପ୍ରେତ ଅଛନ୍ତି ନିଶ୍ଚିତ ଭାବରେ, କାହିଁ ନାହାନ୍ତି ବୋଲି କହିଲେ ହେବ ନା? କାରଣ ଡର ହେଉଛି, ଏତେ କଥା ବାହାରୁଛି, ଭୂତ ପ୍ରେତ କାହିଁ ନାହାନ୍ତି? ଆତ୍ମା ଯିଏ ଅତୃପ୍ତ ଆତ୍ମା ଥାଏ, ନିଶ୍ଚିତ ଭାବରେ ସେ ଭୂତ ହେଇକି ଘୁରେ, ତା ଆତ୍ମା ଶୁଦ୍ଧି ହୋଇନଥାଏ। ଏତେ ବି ଗୀତାରେ ଲେଖା ହେଇଛି। ସେଥିପାଇଁ ସେ ଅତୃପ୍ତ ଆତ୍ମାକୁ ଆମେ ଜାଗ୍ରତ କରେଇବା, ଚେତନା ନିଶ୍ଚିତ ଭାବରେ ଦେବା। ଭୂତ ଅଛନ୍ତି, କିନ୍ତୁ ଇଏ ସ୍ୱତନ୍ତ୍ର ଭୂତ। ଭଗବାନ ଯେତେବେଳେ ରାଗି ଯାଇଛନ୍ତି, ମଣିଷ ରାଗିଗଲେ ଯେମିତି ଅସୁରର ରୂପ ନିଏ, ସେମିତି ଭଗବାନ ରାଗି ଯାଇକି ଅସୁରର ରୂପ ନେଇଛନ୍ତି। ସେଥିପାଇଁ ଭୂତ ଆପଣଙ୍କୁ ଦେଖାଯାଉଛି, କିନ୍ତୁ ସେ ଭଗବାନ ନିଶ୍ଚିତ ଭାବରେ ସେ କହୁଛନ୍ତି, ତାଙ୍କର ଖାଲି ସେ ରାଗି ଯାଇଛନ୍ତି ବୋଲି ତା ମୁହଁଟା ଭଗବାନ ରୂପ ନ ହେଇକି ଚେତନା ରୂପ ହେଇଯାଇଛି ବା ଏଇ ଅସୁର ରୂପ ହେଇଯାଇଛି।
ଆପଣଙ୍କ ଲାଇଫରେ ଆପଣ କେବେ ଭୂତ ଦେଖିଛନ୍ତି?
ନା, ମୋ ଲାଇଫରେ ମୁଁ ଗୋଟେ ଭୂତ ଦେଖିଛି। 11:30 12ଟା ଭିତରେ। ମୁଁ ଯେଉଁ ଛୋଟ ଥିଲି, ଯାତ୍ରା ରିହର୍ସାଲ୍ କରିବା ବହୁତ ଭଲ ପାଇଁ, ମୁଁ ତ ଯାତ୍ରା କରେ। 12ଟା 12:30 ଭିତରେ ଆସିଲି, ଗୋଟେ ନଦୀ ଭିତରେ ଗୋଟେ ମାଙ୍କଡ଼ ଡେଇଁ ଡେଇଁକିନା ଗଲା। ତାକୁ ମୁଁ ହରେ କୃଷ୍ଣ ହରେ ରାମ କହିକିନି ସଚେତନ ହେଇକି ରହିଲି। ତାପରେ ଆସିଲା ପରେ ଗୋଟେ ବାଉଁଶ ଟୋଟାଲ ଶୋଇଗଲା। ତଥାପି ମୁଁ ସାଇକେଲ ସେତେବେଳେ ଚଲାଉଥାଏ, ସାଇକେଲ କାନ୍ଧରେ ନେଇ ସେ ହରେ କୃଷ୍ଣ ହରେ ରାମ ମୋ ପାଟିରେ ଥାଏ, କିନ୍ତୁ ନିଶ୍ଚିତ ଭାବରେ ସେ ଡେଇଁଗଲି। ତାପରେ ଆଉ କିଛି ଦେଖିନି, ସେଇ ଦିନକୁ ଆଉ କିଛି ଦେଖିନି। ସେ ଗୋଟେ ଥର ମୁଁ ନିଶ୍ଚିତ ଭାବରେ ଦେଖିଥିଲି, କିନ୍ତୁ ଭୟ କରିନି, ମୁଁ ଜାଗ୍ରତ ଥିଲି। ହରେ କୃଷ୍ଣ ହରେ ରାମ ନେଇକିନି ନିଶ୍ଚିତ ଭାବରେ ପଳେଇଥିଲି। ଯଦି ବା ଛାନିଆ ହେଇଥାନ୍ତି, ପଡ଼ିକି ମରିଯାଇଥାନ୍ତି, ଚିନ୍ତା କରିଥାନ୍ତି, କିନ୍ତୁ ମୁଁ ଛାନିଆ ହେଇନାହିଁ, ନିଶ୍ଚିତ ଭାବରେ ରହିଛି। ଆଉ ମୋର ବି କିଛି ଦେହ ଖରାପ ହେଇନି, ମୁଁ ନିଶ୍ଚିତ ଭାବରେ ଘରେ ଯାଇ ପହଞ୍ଚି ଯାଇଥିଲି।
ଯେଉଁମାନେ ଭୂତ ପ୍ରେତକୁ ଭୟ କରନ୍ତି, ସେମାନଙ୍କୁ କ'ଣ କହିବେ?
ଭୂତ ପ୍ରେତ ଯେଉଁମାନେ ଭୟ କରନ୍ତି, ସେମାନେ କିଛି କୁହାଯିବ ନା, ତାଙ୍କ ରାଶି ଅନୁସାରେ ତାଙ୍କର ଦୁର୍ବଳ ଥାଏ ତାଙ୍କର ହୃଦୟ, ତାଙ୍କ ମନ ସବୁକିଛି ହୃଦୟ ଦୁର୍ବଳ ଥାଏ। ସେଥିପାଇଁ ସେ ଗୋଟେ ଭୂତ ପ୍ରେତ ଦେଖିଲେ, କେଉଁଠି କ'ଣ ଦେଖିଲେ ସେ ଛାନିଆ ହେଇଯାଆନ୍ତି। ସେତିକିବେଳେ ତାଙ୍କ ମନ ଭିତରେ ଯେଉଁ ସୃଷ୍ଟି ହୁଏ, ସେତିକିବେଳେ ସେ ତାଙ୍କର ସେଥିରେ ଶିକାର ହେଇଯାଆନ୍ତି। ସେଥିପାଇଁ ଅଲଗା କିଛି ନାହିଁ, କିନ୍ତୁ ଭୂତ ପ୍ରେତ ଅଛି। ଆମେ ଠିକ୍ ଭାବରେ ରହିଲେ ଭୂତ ପ୍ରେତ ଆମର କିଛି କରିପାରିବେନି।
ଆପଣ ପୂର୍ବରୁ କ'ଣ କରୁଥିଲେ?
ଆଜ୍ଞା?
ପୂର୍ବରୁ କ'ଣ?
ପୂର୍ବରୁ ମୁଁ ଉତ୍ତରକୂଳ ସୁଦାମପତିରେ ଯାତ୍ରା କରୁଥିଲି। ପିଲାବେଳୁ ଏମିତି ଗୀତ ଗାଏ ଆଉ ଗୀତ ଲେଖେ ଏବଂ ଏଇ ଚେତନା ପୁରୁଷ କହୁଛି ଗୀତା 32 ବର୍ଷରେ ଆରମ୍ଭ କରୁଛି, 55 ବର୍ଷ ହେଲା ପ୍ରୟାସ ଚାଲିଛି। ଠିକ୍ ଜାଗାରେ ମୁଁ ପହଞ୍ଚି ପାରିବି କି ନାହିଁ କଥା କହି ହେଉନି, ତଥାପି ମୁଁ ପ୍ରୟାସ ରଖିଛି, ଯାଇ ପହଞ୍ଚିବି ବୋଲି ଚିନ୍ତା କରୁଛି।
ଯାତ୍ରା ପାର୍ଟି ନିଜେ କରିଥିଲେ?
ଦାଦା ପାତ୍ରେ ନିଜେ କରିଥିଲି, 4 ମାସ ଭିତରେ ସେଟା ଭାଙ୍ଗିଲା। କିନ୍ତୁ ଉତ୍ତରକୂଳ ସୁଦାମତିରେ ମୁଁ ଗୋଟେ ବର୍ଷ ଥିଲି। ଆଜ୍ଞା।
ଯାତ୍ରା ପାର୍ଟିରେ ତ ଭଲ ଇନକମ୍ ହୁଏ, କାହିଁକି ଆପଣ?
ସେତେବେଳେ ମୋର ଦେହ ଖରାପ ହେଲା, ନାକରୁ ରକ୍ତ ପଇଲା, ମୁଁ ଟିକେ ଫୁଲ୍ ଅନିଦ୍ରା ହେଲେ ମୋର ଦେହର ଶ୍ୱାସ ରହିଛି, ସେଥିପାଇଁ ମୁଁ ଅନିଦ୍ରା ହେଇକି କାମ କରିପାରିଲି ନାହିଁ। ସେ ବର୍ଷ 2 ବର୍ଷ ରହିକି ମୁଁ ସେଟାକୁ ଛାଡ଼ିଲି।
ଆଚ୍ଛା, ଚେତନା ପରିବାର ଏଇଟା ମାନେ କ'ଣ କେବଳ ଖଣ୍ଡଗିରି ଯାତ୍ରାରେ ଆସନ୍ତି ନା କି?
ନା, ଖଣ୍ଡଗିରି ଯାତ୍ରା ନୁହେଁ, ସାରା ଓଡ଼ିଶାର ଆମର ଏମିତି ଅଛି। ମୁଁ ଭଦ୍ରକରେ ଅଛି, ସେଠି ଯାଇ ପ୍ରୋଗ୍ରାମ କରୁଛୁ, ଜଗତସିଂହପୁର ପ୍ରୋଗ୍ରାମ କରୁଛୁ, ବ୍ରହ୍ମପୁରରେ ପ୍ରୋଗ୍ରାମ କରିଛୁ। ଯେଉଁଠି ଲୋକମାନେ ଆମକୁ ଭଲ ପାଆନ୍ତି ବା ଚେତନା ପୁରୁଷକୁ ଦେଖିବା ପାଇଁ ବା ଅନୁଭବ କରିବା ପାଇଁ ଚିନ୍ତା କରନ୍ତି, ଆମ ପାଖକୁ ଆସନ୍ତି। ଆମେ ସେଇଠି ପରିବେଷଣ ନିଶ୍ଚିତ କରିପାରୁଛୁ ବା କରି ବି ପାରିବୁ।
ଯୋଉ ଚେତନା ପରିବାର ଇଏ ଗୋଟେ ଟ୍ରଷ୍ଟ ନା କ'ଣ? ଟ୍ରଷ୍ଟ?
ଟ୍ରଷ୍ଟ ଥିଲେ ବି ସେଇଟା କାର୍ଯ୍ୟକାରୀ ଆଗକୁ ହେଇପାରିନି। ସବୁକିଛି ଲୋକ ଛାଡ଼ିକି ପଳାଉଛନ୍ତି। ମୁଁ ଏକ ଜାରି ରଖିଛି, ପ୍ରୟାସ ହେଇଛି, କିନ୍ତୁ ସେଇଟା ଜାରି ରହିଛି। ତାର କାର୍ଯ୍ୟକ୍ରମ ସେମିତି ଖାତା କଲମ ଉପରେ କିଛି କାମ ହେଉନି, କିନ୍ତୁ ମନ ଭିତରେ, ହୃଦୟ ଭିତରେ, ବିବେକ ଭିତରେ ସେଟା ଜାଗ୍ରତ ହେଉଛି। ତାକୁ ଆମେ ଛାଡ଼ିବାନି, ଶେଷ ରକ୍ତ ଭିତରେ ଲଢ଼ିବା। କିଛି ଖାତା କଲମରୁ ନାହିଁ, ଯଦି ଆମ ମନ ଭିତରେ ଏକାଗ୍ରତା ଥିବ, ନିଶ୍ଚିତ ଭାବରେ ମୁଁ ସେଠି ପହଞ୍ଚିବି। ସେଠି କୌଣସି ଦୈବୀ ଶକ୍ତିକୁ କେହି ଏଡ଼େଇ ଦେଇପାରିବେନି। ସେ ନିଶ୍ଚିତ ଆମେ ପହଞ୍ଚିବୁ ସେଠି।
ପ୍ରତିବର୍ଷ ଖଣ୍ଡଗିରି କୁମ୍ଭମେଳାରେ ଆପଣ ଆସନ୍ତି।
ଆଜ୍ଞା।
ସୋସାଇଟିକୁ ଆପଣ ଗୋଟେ ବାର୍ତ୍ତା ଦିଅନ୍ତୁ।
ଆଜ୍ଞା।
ଖଣ୍ଡଗିରି କୁମ୍ଭମେଳା କହିଲେ କ'ଣ ବୁଝନ୍ତି? ଏ ବର୍ଷ କ'ଣ ବାର୍ତ୍ତା ନେଇକି ଆସୁଛନ୍ତି?
ଖଣ୍ଡଗିରି କୁମ୍ଭମେଳା ଯେଉଁ ସାଧୁସନ୍ତଙ୍କର ମେଳା, ଇଏ ବାର୍ତ୍ତା ଆମର ସେଇ ଭଗବତ ଗୀତା କେମିତି ସମସ୍ତଙ୍କ ହୃଦୟରେ ବାଇରି ହେଉ। ଗୀତା ପିତା ଜଗତ ଜିତା। ଗୀତା ନାହିଁ କି ପିତା ନାହିଁ, ସେ ଜଗତ ଜିତା ନାହିଁ। ଆଉ ଯେଉଁମାନେ ମନୁଷ୍ୟ, ଗୀତାରେ ଲେଖା ହେଇଛି ଯାହାକି ଯେଉଁମାନେ ଗୀତା ନ ପଢ଼ନ୍ତି, ସକାଳୁ ଗାଧେଇ ସାରି ଗୀତା ନ ପଢ଼ନ୍ତି, ସେ ମନୁଷ୍ୟ ନୁହେଁ, ସେମାନେ ପଶୁ। କିନ୍ତୁ ଗୀତା ନିଶ୍ଚିତ ଭାବରେ ପଢ଼ିଲେ ପରଜନ୍ମକୁ ସରଗ ସୁନ୍ଦର ସୁଗମ କରିବା ପାଇଁ ଆମକୁ ନିଶ୍ଚିତ ଭାବରେ ପ୍ରଭୁ ଆମକୁ ହାତ ବଢ଼େଇବେ। ଆମେ ଗୀତା ପଢ଼ିନାହାନ୍ତି ମାନେ କିଛି ଆମେ ସେଥିରେ ଆଗକୁ ଯାଇପାରିବା ନାହିଁ, ପଛରେ ଟାଣି ହେଇକି ରହିଥିବା।
ଏ ଯୋଉ ଖଣ୍ଡଗିରି କୁମ୍ଭମେଳା ବିଷୟରେ କ'ଣ ଟିକେ ଜାଣିଛନ୍ତି?
ଖଣ୍ଡଗିରି କୁମ୍ଭମେଳାରେ ଯେଉଁମାନେ ଆସନ୍ତି, ବହୁତ ଭକ୍ତମାନେ, ସେମାନଙ୍କର ସବୁ ପାପ ଖଣ୍ଡନ ହୁଏ, ସେମାନଙ୍କ ରୋଗ ଭାଗ ଭଲ ହୁଏ। କାରଣ ଏଇଟା ହେଉଛି ଦୈବୀ ଶକ୍ତିର ଐତିହାସିକ ମେଳା। ଏ ହେଲା ସାଧୁସନ୍ତଙ୍କର ମେଳା। ଏ ଐତିହାସିକ ମେଳା, ସ୍ୱତନ୍ତ୍ର ମେଳା। ଏ ମେଳା ସାଧୁସନ୍ତଙ୍କର ମେଳା। ଏଠି ଯେଉଁମାନେ ଆସନ୍ତି, ମନସ୍କାମନା ପୂର୍ଣ୍ଣ ହୋଇ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏମିତି ବହୁତ ଦିନ ଧରି 25-30 ବର୍ଷ ହେଲା ଆମେ ଅନୁଭବ କରୁଛୁ। ଯେଉଁମାନେ ଆସିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭଲ ହେଇଛି। ଏଥିରେ କିଛି କାହାରି ଅସୁବିଧା ହେଇନି। ଭଲରେ ଯାଇଛନ୍ତି, ଭଲରେ ଆସିଛନ୍ତି। ଏଇଟା ଦୈବୀ ଶକ୍ତିର ମେଳା, ସେଥିପାଇଁ ସାଧୁସନ୍ତଙ୍କର ମେଳା। ସେଥିପାଇଁ ଲୋକମାନେ ଜମା ହୁଅନ୍ତି, ଆସନ୍ତି, ସବୁ ଦୁଃଖ ସବୁ ପାପ ଏଇଠି କଟିଯାଏ।
ଖଣ୍ଡଗିରି କୁମ୍ଭମେଳା ଆସିଲେ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହୁଏ। କ'ଣ ଏପଟେ ସାଧୁ ସନ୍ଥମାନେ ପୂଜା ପାଠ କରନ୍ତି ବିଶ୍ୱର ମଙ୍ଗଳ ପାଇଁ, ସେପଟେ ଯାତ୍ରା ଅନୁଷ୍ଠାନ ହୁଏ। ଯୋଉ ନୃତ୍ୟକୁ ନେଇକି କଣ୍ଟ୍ରୋଭର୍ସି ଗୋଟେ ହେଉଛି, ଆପଣ କ'ଣ ସୋସାଇଟି ଗୋଟେ କ'ଣ ମେସେଜ?
ସେଇଟା ହେଉଛି ଯାତ୍ରା ଯାତ୍ରା ଆଡ଼କୁ ଚାଲିଛି, ଆଧ୍ୟାତ୍ମିକ ଆଧ୍ୟାତ୍ମିକ ପାଖରେ ଅଛି। ଆଧ୍ୟାତ୍ମିକ ହେଉଛି ଗୋପନୀୟ, ସେଟାକୁ ଆମେ ଯେମିତି ଫ୍ଲାସ୍ କରିବାକୁ ଚାହୁଁଛନ୍ତି ସେମିତି ହେବ। କିନ୍ତୁ ଯାତ୍ରା ମନୋରଞ୍ଜନ, ଯାତ୍ରାକୁ କେହି ବନ୍ଦ କରିପାରିବେ ନାହିଁ। ଓଡ଼ିଶାରେ ହେଲା ଯାତ୍ରା, ବଙ୍ଗଳାରେ ହେଲା ଆମର କୀର୍ତ୍ତନ, ବିହାରରେ ହେଉଛି ଆମର ରାମଲୀଳା। ଏ ଯେମିତି ପରମ୍ପରା ପାରମ୍ପରିକ ରହିଯାଇଛି, ଏ ପରମ୍ପରା ଭିତରେ ସମସ୍ତେ ହଜି ଯାଉଛନ୍ତି। ଆମେ କାହାକୁ ବାରଣ କରିବାନି, କିନ୍ତୁ ଆମ ଆଧ୍ୟାତ୍ମିକତା ଆମେ ଜାରି ରଖିବା। ଯାତ୍ରା ବୋଲେ ବି ତାଙ୍କ ଯାତ୍ରା ଜାରି ରଖିବେ। ଯିଏ ଯେଉଁ ହୃଦୟ ଯାହାର ଯେମିତି, ଯିଏ ଯାତ୍ରାକୁ ଭଲ ପାଇଲା ଯାତ୍ରାକୁ ଯିବ, ଯିଏ ଆଧ୍ୟାତ୍ମିକକୁ ଭଲ ପାଇଲା ସେ ବାବାମାନଙ୍କ ସହିତ ମିଶି ଆଧ୍ୟାତ୍ମିକ ଅନୁଭବ କରେ। ଏ ହେଉଛି
ଡ୍ୟାନ୍ସ ହେଉଛି ଆମର, ଯେଉଁମାନେ ଆଇଟମ୍ ଗାର୍ଲ ଅଛନ୍ତି ସେମାନଙ୍କୁ ବାରଣ କରାଯାଉଛି, ଭଲ ହେଇଛି?
ବରଣ କରାହେଇଛି, ସେଟା ପୁରା ଆମର ଶହେ ଶହେରେ ଭଲ ହେଇଛି। କାରଣ ଆମେ ପରିବର୍ତ୍ତନ ହେବା ଦରକାର। ଆଇଟମ୍ ଗାର୍ଲ ଯଦି ଯାଉଛି, ଆମ ହୃଦୟ ଭିତରେ ନିଶ୍ଚିତ ଭାବରେ ଅଲଗା ପ୍ରକାର ଜାଗ୍ରତ କରିକି ସେଠି ସବୁ ନଷ୍ଟ କରିଦେଉଛି। ଆମେ ଆଧ୍ୟାତ୍ମିକ କେମିତି ଜାଗ୍ରତ କରିବା ତା ଉପରେ ପ୍ରୟାସ ହେବା। ଏଇ ଯେଉଁ ଭାଇମାନେ କହିଛନ୍ତି ଆଇଟମ୍ ଗାର୍ଲ ଆସିବେ ନାହିଁ, ସେଥିରେ ଆମେ ନିଶ୍ଚିତ ଭାବରେ ଅଛୁ। ସେଇଆ ଚାଲୁ, ଆଧ୍ୟାତ୍ମିକ ଚାଲୁ, ଲୋକଙ୍କ ହୃଦୟରେ କେମିତି ଦୈବୀ ଶକ୍ତି ଜାଗ୍ରତ ହଉ, ଲୋକ କେମିତି ମୁକ୍ତି ପାଇବେ, ସେ କଥା ଆମେ ଚିନ୍ତା କରିବା।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ ମେଳା ବିଷୟରେ?
ଦର୍ଶକମାନଙ୍କୁ କହିବି, ପ୍ରତିବର୍ଷ ଆସନ୍ତୁ, ବାବାମାନଙ୍କର ପ୍ରତ୍ୟେକ ଯଜ୍ଞକୁଣ୍ଡ ଯେଉଁମାନେ ରହିଛି ତାଙ୍କୁ ପରିଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ, ବାବାମାନଙ୍କୁ ଦର୍ଶନ କରନ୍ତୁ, ତାଙ୍କ ପାଖରୁ ଆଶୀର୍ବାଦ ନିଅନ୍ତୁ। ତାଙ୍କର ନିଶ୍ଚିତ ଭାବରେ ଚଲାପଥରେ କୁସୁମିତ ହେବ, ଏଥିରେ କୌଣସି ଭୁଲ ନାହିଁ। କାରଣ ଐତିହାସିକ ମେଳା ହେଲେ ଏଇଟା ହେଉଛି ସତ୍ୟ। ଆଉ ନିଶ୍ଚିତ ଭାବରେ ଖଣ୍ଡଗିରି ସାଧୁସନ୍ଥମାନଙ୍କର ନିଶ୍ଚିତ ଭାବେ ଦୈବୀ ଶକ୍ତିର ମେଳା, ଏଇଟା ଆଧ୍ୟାତ୍ମିକ ମେଳା। ଏଠି ଯେଉଁମାନେ ଆସନ୍ତି ନିଶ୍ଚିତ ଭାବରେ ସୁଖ ଶାନ୍ତି ସବୁକିଛି ନେଇକି ଯାଆନ୍ତି।